ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗାଁରୁ ସହର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଗୋଟେ ଛୋଟ କାହାଣୀଟିଏ ଦେଖିବା କାର୍ଟୁନ୍ ଚରିତ୍ର ମାଧ୍ୟମରେ, ରଘୁ ଆଉ ଚମ୍ପା ର କାହାଣୀ। ଏହା କେବଳ ରଘୁ ଆଉ ଚମ୍ପା ର କାହାଣୀ ନୁହେଁ, ଆମ ସମସ୍ତଙ୍କର କାହାଣୀ, ଆମ ସମାଜରେ ଘଟୁଥିବା ଛୋଟ ଘଟଣାଟିଏ। ଚାଲନ୍ତୁ ଦେଖିବା।
ଗାଁର ନାଁ ଆନନ୍ଦପୁର। ରଘୁ ତାର ସ୍ତ୍ରୀ ଚମ୍ପା ସହିତ ସେହି ଗାଁରେ ବାସ କରୁଥିଲା। ସେମାନେ ବହୁତ ଗରିବ ଥିଲେ। ଦିନକୁ 2 ଓଳି ଖାଇବା ପାଇଁ ମଧ୍ୟ ସେମାନଙ୍କ ପାଖରେ ସକ୍ଷମ ନଥିଲା। ଗାଁ ଲୋକ ସେମାନଙ୍କୁ ଦେଖି ହସୁଥିଲେ ଆଉ ଥଟ୍ଟା ପରିହାସ ମଧ୍ୟ କରୁଥିଲେ। ଏ କଥା ଚମ୍ପାକୁ ବହୁତ ବାଧିଛି। ସେ ତାର ସ୍ୱାମୀକି ଦିନେ ପଚାରିଛି ଯେ ଆମେ ତ କାହା ପ୍ରତି କିଛି ଖରାପ ବ୍ୟବହାର କରୁନେ, ଆମକୁ ଲୋକ ଏମିତି କାହିଁକି ଥଟ୍ଟା ପରିହାସ କରୁଛନ୍ତି, ଆମ ପ୍ରତି ହସୁଛନ୍ତି? ମୋତେ ଏହି କଥା ବହୁତ ବାଧୁଛି। ରଘୁ ସ୍ୱାମୀ ତାକୁ ବୁଝେଇ ଦେଇଛି ଯେ ଆମେ ବହୁତ ଗରିବ ଲୋକ, ଆମେ ତାଙ୍କ ଉପରେ ରାଗିଲେ କିଛି ଲାଭ ହେବନି, ସେମାନେ ଆମକୁ ଗାଁରେ ରହିବାକୁ ଦେବେନି। ସେମାନଙ୍କ କଥା ଛାଡ଼, ସେମାନଙ୍କୁ ସେମାନଙ୍କ କର୍ମ କରିବାକୁ ଦିଅ। ଏ କଥା ରଘୁ ତାର ସ୍ତ୍ରୀକୁ ବୁଝେଇ ଦେଇଛି ଏବଂ ସ୍ତ୍ରୀ ଚମ୍ପା ମଧ୍ୟ ସେସବୁ କଥା ବୁଝିଯାଇଛି ଏବଂ ରାତି ହେବାରୁ ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ସକାଳୁ ସକାଳୁ ସମସ୍ତ ନିତ୍ୟକର୍ମ ସାରି ଚମ୍ପା କାମକୁ ଯିବା ପାଇଁ ପ୍ରସ୍ତୁତ ହେଉଥାଏ। ଏହି ସମୟରେ ରଘୁ ମଧ୍ୟ ନିଜ କାମକୁ ଯିବା ପାଇଁ ବାହାରି ପଡ଼ିଛି ଏବଂ ଚମ୍ପାକୁ କହିଛି ଆଜି କାମରୁ ଫେରିଲା ବେଳେ ବିଳମ୍ବ ହେବ। ଏହା କହି ଦୁଇ ଜଣ ଯାକ ନିଜର କର୍ମସ୍ଥଳକୁ ବାହାରି ପଡ଼ିଛନ୍ତି। କାମ କରି କରି ଚମ୍ପା ଥକି ପଡ଼ିଛି ଏବଂ ତାକୁ ବହୁତ ଶୋଷ ହେଇଛି। ସେ ପାଣି ପିଇବା ପାଇଁ ଗଛ ମୂଳରେ ଥିବା ପାତ୍ର ପାଖକୁ ଯାଇଛି, କିନ୍ତୁ ପାତ୍ରଟି ଖାଲି ଅଛି, ପାଣି ନାହିଁ। ତ ଗାଁ ମଝିରେ ଥିବା କୂଅ ପାଖକୁ ସେ ପାଣି ଆଣିବା ପାଇଁ ଯାଇଛି। ସେଇ ଗାଁରେ କେବଳ ସେଇ ଗୋଟିଏ ମାତ୍ର କୂଅ ଥାଏ, ସମସ୍ତେ ସେଇ ଉପରେ ନିର୍ଭର କରନ୍ତି। ତ ଚମ୍ପା ସେଇ କୂଅ ପାଖକୁ ଯାଇଛି ଏବଂ କୂଅରୁ ପାଣି କାଢ଼ି ସେ ପାତ୍ରରେ ପାଣି ଧରି ଫେରୁଥାଏ ନିଜ କର୍ମସ୍ଥଳକୁ। ଏହି ସମୟରେ ଚମ୍ପା ପାଖରେ ଗୋଟିଏ ଗାଡ଼ି ଅଟକି ଯାଇଛି। ଗାଡ଼ିରେ ଥିବା ବ୍ୟକ୍ତି ଜଣକ ଚମ୍ପାକୁ ପାଣି ପିଇବା ପାଇଁ ନିବେଦନ କରିଛନ୍ତି, କାରଣ ଗାଡ଼ିବାଲା ଜଣକ ବହୁତ ଶୋଷିଲା ଥିଲେ, ତାଙ୍କୁ ଶୋଷ ଲାଗୁଥିଲା। ତ ଚମ୍ପାକୁ ସେ ପାଣି ପିଇବା ପାଇଁ ନିବେଦନ କରିଛନ୍ତି। ଚମ୍ପା ମନା ନ କରିପାରି ତାକୁ ପାଣି ଦେବା ପାଇଁ ହଁ କରିଛି ଏବଂ ବ୍ୟକ୍ତି ଜଣଙ୍କୁ ପାଣି ପାତ୍ରଟି ବଢ଼େଇ ଦେଇଛି। ବ୍ୟକ୍ତି ଜଣକ ପାଣି ପିଇଛନ୍ତି, ତାଙ୍କର ଶୋଷ ମେଣ୍ଟି ଯାଇଛି ଏବଂ ସେ ଚମ୍ପାକୁ ଧନ୍ୟବାଦ ଜଣାଇଛନ୍ତି ଆଉ ତାଙ୍କର କୃତଜ୍ଞତା ଜ୍ଞାପନ କରିଛନ୍ତି। ଚମ୍ପା ମଧ୍ୟ ତାକୁ ବ୍ୟକ୍ତି ଜଣଙ୍କୁ ଘରକୁ ଡାକିଛି, ନିମନ୍ତ୍ରଣ କରିଛି, କିନ୍ତୁ ବ୍ୟକ୍ତି ଜଣକ ବହୁତ ବ୍ୟସ୍ତରେ ଥିବାରୁ ଆଉ କେବେ ଆସିବା ପାଇଁ କଥା ଦେଇ ଯାଇଛନ୍ତି। ଏଇଭଳି ଭାବରେ ଚମ୍ପା ତାଙ୍କଠୁ ବିଦାୟ ନେଇଛି। ବ୍ୟକ୍ତି ଜଣକ ମଧ୍ୟ ପଳେଇଛନ୍ତି ନିଜ ଲକ୍ଷ୍ୟସ୍ଥଳକୁ। କିଛି ଦିନ ପରେ ସେଇ ବ୍ୟକ୍ତି ଜଣକ ସେଇ ଆନନ୍ଦପୁର ଗାଁ ଦେଇ ଫେରୁଥାନ୍ତି ତ ହଠାତ୍ ବର୍ଷା ହୋଇଛି। ଗାଁର ରାସ୍ତା ମାଟି ରାସ୍ତା ଥିବାରୁ ତାଙ୍କର ଗାଡ଼ିର ପଛ ଚକାଟି ମାଟିରେ ଦବି ଯାଇଛି। ସେ ଆଗକୁ ବଢ଼ି ପାରୁନାହାନ୍ତି ଏବଂ ବ୍ୟସ୍ତ ହୋଇପଡ଼ିଛନ୍ତି। କ'ଣ କରିବେ କିଛି ଉପାୟ ଚିନ୍ତା ନ କରିପାରି ପାଖରେ ଥିବା କିଛି ଗାଁ ଲୋକଙ୍କୁ ନିଜ ପାଖକୁ ଡାକିଛନ୍ତି ଆଉ ନିଜର ଅସୁବିଧା ବିଷୟରେ ଜଣାଇଛନ୍ତି। ଗାଡ଼ିଟି କେମିତି ମାଟିରେ ଦବି ଯାଇଛି ଚକାଟି, ସେମାନଙ୍କୁ ଜଣାଇଛନ୍ତି ଏବଂ ସାହାଯ୍ୟ ଭିକ୍ଷା କରିଛନ୍ତି। କିନ୍ତୁ ଗାଁ ଲୋକମାନେ ତାଙ୍କୁ ସଫା ସଫା ମନା କରିଦେଇଛନ୍ତି, ସାହାଯ୍ୟ କରିପାରିବେନି ବୋଲି ନିରାଶ କରିଦେଇଛନ୍ତି ସେଇ ବ୍ୟକ୍ତିଙ୍କୁ। ବ୍ୟକ୍ତି ଜଣକ ଚିନ୍ତାରେ ପଡ଼ିଗଲେ। ଗାଁ ଲୋକମାନେ ବିଦାୟ ନେଇଛନ୍ତି ସେମାନଙ୍କଠୁ। ବ୍ୟକ୍ତି ଜଣକ ପୁଣି ଥରେ ଚେଷ୍ଟା କରିଛନ୍ତି ଗାଡ଼ିଟିକୁ ଷ୍ଟାର୍ଟ କରି ବାହାର କରିବା ପାଇଁ ସେଇ ଗାତରୁ। ଏହି ସମୟରେ ରଘୁ ସେଇ ରାସ୍ତା ଦେଇ ଯାଉଥାଏ ଏବଂ ବ୍ୟକ୍ତି ଜଣକ ଗାଡ଼ିରୁ ବାହାରି ରଘୁକୁ ସାହାଯ୍ୟ ଭିକ୍ଷା କରିଛନ୍ତି। ରଘୁ କାଳ ବିଳମ୍ବ ନ କରି ହଁ ଭରିଛି ଏବଂ ସାହାଯ୍ୟ କରିବା ପାଇଁ ଆଗେଇ ଯାଇଛି। ବ୍ୟକ୍ତି ଜଣକ ଗାଡ଼ି ପୁଣି ଥରେ ଷ୍ଟାର୍ଟ କରିଛନ୍ତି। ରଘୁ ପଛରୁ ଗାଡ଼ିଟିକୁ ଠେଲିବା ପାଇଁ ଚେଷ୍ଟା କରିଛି। ନିଜ ଦେହରେ କାଦୁଅର ଛିଟା ପଡ଼ିବା ସତ୍ତ୍ୱେ ମଧ୍ୟ ସେ ନିଜର କର୍ମରୁ ବିରତ ହୋଇନି ଏବଂ ବହୁତ ଚେଷ୍ଟା ପରେ ଗାଡ଼ିଟି ଆଗକୁ ବଢ଼ିଛି, ଗାତରୁ ବାହାରି ପଡ଼ିଛି। କିଛି ବାଟ ଗାଡ଼ିଟି ଗତି କରିଛି। ଗାଡ଼ିଟିକୁ ରଖି ବ୍ୟକ୍ତି ଜଣକ ଗାଡ଼ିରୁ ବାହାରି ଆସିଛନ୍ତି ଏବଂ ରଘୁକୁ ବହୁତ ଧନ୍ୟବାଦ ଜଣାଇଛନ୍ତି। ଆଉ ରଘୁ କ'ଣ କରନ୍ତି ବୋଲି ରଘୁକୁ ପ୍ରଶ୍ନ କରିବାରୁ ରଘୁ କହିଛି ଯେ ମୁଁ ଜଣେ ଦିନ ମଜୁରିଆ, ମୁଁ କାମକୁ ଯାଇଥିଲି କିନ୍ତୁ ଆଜି କାମ ମିଳିଲାନି, ସେଇଥିପାଇଁ ମୁଁ ଘରକୁ ଫେରି ଯାଉଛି। ରଘୁ ଜଣେ ଭଲ ଲୋକ ଜାଣିସାରିବା ପରେ ବ୍ୟକ୍ତି ଜଣକ ରଘୁ କହିଛନ୍ତି ଯେ ମୋର ସହରରେ ବହୁତ ବଡ଼ ବିଜନେସ୍ ଅଛି, ତୁମେ ସେଠାକୁ ଆସ, ମୁଁ ତୁମକୁ କାମ ଦେବି। ରଘୁ ପଚାରିଛି ଯେ ମୋର ତ ସହରରେ ଘର ନାହିଁ, ମୁଁ ରହିବି କେମିତି? ସେ ବ୍ୟକ୍ତି ଜଣକ କହିଛନ୍ତି, ମୋର ବିଜନେସ୍ ଯେତିକି ବଡ଼, ମୋର ଘର ବି ସେତିକି ବଡ଼। ମୁଁ ତୁମକୁ ଘର ଦେବି, ରହିବା ପାଇଁ ଦେବି, ତୁମର କିଛି ଅସୁବିଧା ହେବନି। ରଘୁକୁ ଯେମିତି ସ୍ୱପ୍ନ ଭଳି ଲାଗୁଥାଏ, ଆଶ୍ଚର୍ଯ୍ୟ ଲାଗୁଥାଏ। କଥାରେ ଭରସା ନ ହେଲେ ମଧ୍ୟ ଭରସା କରିବା ପାଇଁ ବାଧ୍ୟ ହେଉଥାଏ। ଏଭଳି ଦୁଇ ଜଣ ଯାକର କଥୋପକଥନ ହେଇଛି। ରଘୁ ମଧ୍ୟ ବ୍ୟକ୍ତି ଜଣଙ୍କ କଥାରେ ହଁ ଭରିଛି ଯିବା ପାଇଁ, ଆଉ ବ୍ୟକ୍ତି ଜଣକ କଥା ଦେଇଛନ୍ତି ଆର ଦିନ ଆସିକି ରଘୁକୁ ନେବା ପାଇଁ। ବ୍ୟକ୍ତି ଜଣକ ପଳେଇଛନ୍ତି। ରଘୁ ତାପରେ ଘରକୁ ଫେରିଛି ଏବଂ ତା'ର ସ୍ତ୍ରୀ ଚମ୍ପା ଆଗରେ ସବୁ କଥା ବର୍ଣ୍ଣନା କରିଛି। ରାସ୍ତାରେ ଯାହା ସବୁ ଘଟିଲା ସେଇ ସବୁ କଥା ଚମ୍ପାକୁ କହିଛି। ଚମ୍ପାକୁ ମଧ୍ୟ ବିଶ୍ୱାସ ଲାଗୁନଥାଏ, କିନ୍ତୁ ରଘୁ କହିଛି, ଭରସା ଦେଇଛି, ସେ ବ୍ୟକ୍ତି ଜଣଙ୍କ କଥା ସେ ଜଣେ ଭଲ ବ୍ୟକ୍ତି ବୋଲି ବର୍ଣ୍ଣନା କରିଛି। ଏଇ ଭିତରେ ସେମାନେ ଦୁଇ ଜଣ ଯାକ କାଲି ଯିବା ପାଇଁ ପ୍ରସ୍ତୁତ ହୁଅନ୍ତି ଏବଂ ନିଜର ବ୍ୟାଗ୍ ପ୍ରସ୍ତୁତ କରିଛନ୍ତି। ତହିଁଆର ଦିନ ସକାଳୁ ସେଇ ବ୍ୟକ୍ତି ଜଣକ ରଘୁର ଗାଁକୁ ଆସିଛନ୍ତି ଏବଂ ରଘୁର ଘର ସାମ୍ନାରେ ନିଜ ଗାଡ଼ି ରଖିଛନ୍ତି। ଗାଁ ଲୋକମାନେ ତାହା ଦେଖି କିଛି ହଜମ କରିପାରୁନଥାନ୍ତି ଏବଂ ଆଶ୍ଚର୍ଯ୍ୟ ହେଉଥାନ୍ତି ସମସ୍ତେ ସେଇ ଗାଡ଼ିକୁ ଦେଖି। ରଘୁ ସେଇ ବ୍ୟକ୍ତି ଜଣଙ୍କୁ ଦେଖି ଘରକୁ ନିମନ୍ତ୍ରଣ କରିଛି ଏବଂ ଖୁସି ମଧ୍ୟ ହୋଇଯାଇଛି। ବହୁତ ଆନନ୍ଦର ସହିତ ସେ ବ୍ୟକ୍ତି ଜଣଙ୍କୁ ଘର ଭିତରକୁ ନେଇଛି। ଆଉ ରଘୁର ସ୍ତ୍ରୀ ଚମ୍ପା ପାଣି ଗ୍ଲାସ୍ ଧରି ସେ ବ୍ୟକ୍ତିଙ୍କ ପାଖକୁ ଆସିଛନ୍ତି ଏବଂ ଦୁହେଁ ଦୁଇ ଜଣଙ୍କୁ ଚିହ୍ନିଛନ୍ତି। ଚମ୍ପା ତାଙ୍କୁ ରାସ୍ତାରେ ଯେଉଁ ପାଣି ପିଆଇଥିଲା, ସେ ହେଉଛନ୍ତି ସେଇ ବ୍ୟକ୍ତି। ଦୁହେଁ ଦୁଇ ଜଣଙ୍କୁ ଚିହ୍ନି ପାରିଛନ୍ତି ଏବଂ ସେଦିନର କଥା ମଧ୍ୟ ରଘୁ ଆଗରେ ବର୍ଣ୍ଣନା କରିଛନ୍ତି। ପରେ ସମସ୍ତେ ଖୁସି ହୋଇଯାଇଛନ୍ତି। ଆଉ ସେ ବ୍ୟକ୍ତି ଜଣକ ରଘୁ ଆଉ ଚମ୍ପାକୁ ନିଜ ଗାଡ଼ିରେ ନେଇ ସହରକୁ ଚାଲି ଯାଇଛନ୍ତି। ଗାଁ ଲୋକ କେବଳ ସେମାନଙ୍କୁ ଦେଖି ଆଶ୍ଚର୍ଯ୍ୟର ସହିତ ଅନେଇ ରହିଥାନ୍ତି ଏବଂ ରଘୁର ଭାଗ୍ୟ ପରିବର୍ତ୍ତନ ହେଲା ବୋଲି କଥା ହେଉଥାନ୍ତି। ଏଥିସହିତ ରଘୁ ସହରରେ ପହଞ୍ଚିଛି ଏବଂ ନିଜର କଠିନ ପରିଶ୍ରମ ଆଉ ସଚ୍ଚୋଟତା ଫଳରେ ସେ ଦିନକୁ ଦିନ ଆଗକୁ ବଢ଼ିବାରେ ଲାଗିଛି ଏବଂ ନିଜ ପରିବାର ସହିତ ଖୁସିରେ ମଧ୍ୟ ସେଇଠାରେ ରହିଛି। ଏଥିରୁ ଆମେ ଏହା ଶିକ୍ଷା ପାଇଲେ ଯେ କେବେ କାହାର ପରିସ୍ଥିତି ଉପରେ ହସିବା ଉଚିତ ନୁହଁ। ତେଣୁ ସମସ୍ତେ ଖୁସିରେ ରୁହନ୍ତୁ।